ସାମାନ୍ୟ ବଚସା ହେଲା କାଳ। ବନ୍ଧୁ ଭୁଲିଗଲା ବନ୍ଧୁତ୍ୱର ମହତ୍ତ୍ୱ। ଖଣ୍ଡା ଚୋଟରେ ସାଙ୍ଗର ଗୋଡ଼ କଟିଲା। ସାଙ୍ଗ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ପଦ୍ମପୁର ଅଞ୍ଚଳରେ। ପଦ୍ମପୁର ଗ୍ରାମର ସୁମନ୍ତ ସ୍ୱାଇଁ, ବୟସ 27 ବର୍ଷ। ସେହି ପଦ୍ମପୁର ଛକ ମା ପାଦୁକାଇ ମନ୍ଦିର ନିକଟରେ ଏକ ଇଲେକ୍ଟ୍ରିକାଲ ୱାର୍କସପ୍ କରି ନିଜର ଗୁଜୁରାଣ ମେଣ୍ଟେଇ ଆସୁଥିଲେ। ସେହି ସପ୍ରେ ସୁମନ୍ତ ଓ ତାଙ୍କର ସାନ ଭାଇ କାମ କରି ଆସୁଥିଲେ। ତେବେ ଗତକାଲି ରାତିରେ କୌଣସି କାରଣରୁ ସୁମନ୍ତ ଓ ତାଙ୍କର ଜଣେ ବନ୍ଧୁଙ୍କର କଥା କଟାକଟି ହୋଇଥିଲା। ତେବେ ରାଗରେ ବନ୍ଧୁ ଜଣକ ସେଠାରୁ ପଳାଇ ଯାଇଥିଲା। ପରେ ସେହି ସପ୍ ନିକଟକୁ ଆସି ସୁମନ୍ତଙ୍କୁ ଗାଳିଗୁଲଜ କରିଥିଲା। ସୁମନ୍ତ ପ୍ରତିବାଦ କରିବାରୁ ତାର ବନ୍ଧୁ ଜଣକ ଏକ ଖଣ୍ଡାରେ ସୁମନ୍ତଙ୍କ ଗୋଡ଼କୁ ହାଣି ଦେଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେଠାରୁ ସୁମନ୍ତଙ୍କର ବନ୍ଧୁ ଜଣକ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ସୁମନ୍ତଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏନେଇ ନିରାକାରପୁର ଥାନାରେ କୌଣସି ଅଭିଯୋଗ କରାଯାଇନାହିଁ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।